ଅନ୍ୟ ପାଇଁ ଉତ୍ସର୍ଗ କରି ଦୁଃଖୀ ସହିତ ଦୁଃଖୀ ଏବଂ ସୁଖୀ ସହିତ ସୁଖୀ ହୋଇ ବାଟ ଚାଲିବାର ନିଶା ବହୁତ ଲୋକଙ୍କ ପାଖରେ ନଥାଏ। ଆମେ କହୁଛୁ ମହାପୁରୁଷ ମହାମାନ୍ୟ ଗୋପବନ୍ଧୁ ଚୌଧୁରୀଙ୍କର କଥା। କଳାର ମାଟି ଜଗତସିଂହପୁର ଜିଲ୍ଲାରେ 8 ମେ 1895 ମସିହା ଜନ୍ମ ହୋଇ ଯାଜପୁର ଜିଲ୍ଲା ବରିମାଟିରେ ରହି ଗରିବଙ୍କର ଦୁଃଖ ବୁଝି ଆଜି ସେ ସବୁରି ହୃଦୟ ଅବିସ୍ମରଣୀୟ ପାଲଟି ଯାଇଛନ୍ତି। ପିତା ଶ୍ରୀ ଗୋକୁଳାନନ୍ଦ ଚୌଧୁରୀ ଏବଂ ମାତା ପଦ୍ମାବତୀ ଦେବୀଙ୍କର ସେ ସ୍ନେହର ସନ୍ତାନ ଥିଲେ। ସେମିତି ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଏବଂ ଗାନ୍ଧୀବାଦୀ ନେତା ମଧ୍ୟ ଥିଲେ। 1917 ମସିହାରେ କଟକରେ ଡେପୁଟି ମାଜିଷ୍ଟ୍ରେଟ ଭାବେ ଅବସ୍ଥାପିତ ହେଲେ ଏବଂ ତତ୍ସହିତ 1920 ମସିହାରେ ଭୀଷଣ ନଈବଢ଼ି ସମୟରେ ସେ ଗରିବଙ୍କ ଦୁଃଖ ଶୁଣି ଆସି ଏହି ଯାଜପୁର ମାଟିରେ ପାଦ ପକାଇ ସମସ୍ତଙ୍କ ଦୁଃଖ ବୁଝିଲେ। ଆହୁରି କିଛି ଅବିସ୍ମରଣୀୟ କଥାକୁ ଜାଣିଲେ ଆପଣଙ୍କ ଆଖିରୁ ଲୋତକ ଝରିପଡ଼ିବ। ସିଧାସଳଖ ଆମେ ଆଜି ଦେଖେଇବୁ ତାଙ୍କ ସ୍ମୃତିରେ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ରମାଦେବୀଙ୍କ ସ୍ମୃତିରେ ଗଢ଼ି ଉଠିଥିବା ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ଗ୍ରାମ ପଞ୍ଚାୟତରେ ଥିବା ମହାବିଦ୍ୟାଳୟ, ଯାହା ଶ୍ରୀ ଗୋପବନ୍ଧୁ ଚୌଧୁରୀ ନାମରେ ନାମିତ। ଆଜି ସେଠାରେ ସେହି ଗରିବଙ୍କ ଦୁଃଖ ସୁଖର ସାଥୀ ସେଇ ମହାମାନ୍ୟ ଗୋପବନ୍ଧୁଙ୍କର 64ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କିଛି ସ୍ମୃତି ସଭା ସହିତ ପୂର୍ଣ୍ଣାବୟ ପ୍ରତିମୂର୍ତ୍ତିର ଉନ୍ମୋଚନ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଆମ ଗହଣରେ ଉପସ୍ଥିତ ମାନ୍ୟବର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରୀର ବିଧାୟିକା ସୁନନ୍ଦା ଦାସ ଏବଂ ଭୁବନେଶ୍ୱର ମହାନଗର ନିଗମର ପୌରାଧ୍ୟକ୍ଷ ଏବଂ ଭୁବନେଶ୍ୱର ମହାନଗର ନିଗମର ପୌରାଧ୍ୟକ୍ଷା ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା ସୁବକ୍ତା ଜିତେନ୍ଦ୍ର ନାରାୟଣ ଦାସ। ସେ ଜଣେ ସମ୍ମାନିତ ବକ୍ତା ଭାବେ ସୁସାହିତ୍ୟିକ ତଥା ସମାଲୋଚକ ଡକ୍ଟର ଭାଗବତ ଶୁଳ୍କ, ବିଶିଷ୍ଟ ଉଦ୍ୟାନକର୍ମୀ ତଥା ସର୍ବୋଦୟ ନେତା ପ୍ରହ୍ଲାଦ ସିଂ ସଭାକୁ ସରସ ସୁନ୍ଦର କରିଥିଲେ। ପୌରୋହିତ କରୁଥିବା ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ମିଶ୍ର, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରବୋଧ କୁମାର ସାମଲ, ପ୍ରଫେସର ନରୋତ୍ତମ ସାର୍ ଏବଂ ସମସ୍ତ ମହାବିଦ୍ୟାଳୟର କର୍ମକର୍ତ୍ତା ବୃନ୍ଦ, ବିଶେଷ କରି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବହୁ କିଛି ସ୍ମୃତି ସାଉଁଟିଥିଲେ ଏବଂ ବହୁତ ସହଯୋଗ କରିବାର ଏହି ସଭା ସାଫଲ୍ୟମଣ୍ଡିତ ହୋଇଯାଇଛି। ଆଗକୁ ମଧ୍ୟ ଶ୍ରୀ ଗୋପବନ୍ଧୁ ଏବଂ ମା ରମାଦେବୀଙ୍କର ଗୁଣଗାଥା ଏହି ବରିମାଟିରେ ଚିତ୍ରଣ କରାଯିବାର ମଧ୍ୟ ଆଶା ରହିଛି।
ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓಂ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि मा कश्चित् दुःखभाग् भवेत्। हरि ओं तत्सत्, हरि ओं तत्सत्। शान्तिः, शान्तिः, शान्तिः।
ଚୌଧୁରୀଙ୍କର ଆଜି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଗୋପବନ୍ଧୁ ଚୌଧୁରୀ କଲେଜରେ ଆଜି ଅନାବରଣ କରାଗଲା। ସେହି ଉତ୍ସବରେ ଆଜି ଆମର ମାନ୍ୟବର ବିଧାୟକ, ବିଧାୟିକା ମହୋଦୟ ଏବଂ ମେୟର ସାହିବା, ଭୁବନେଶ୍ୱର କର୍ପୋରେସନର ସମସ୍ତେ ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥିମାନେ ମଧ୍ୟ ଆସିଥିଲେ। ଆଜି ସେମାନଙ୍କର ମୁଁ ପ୍ରଥମ ଥର ପାଇଁ କଲେଜରେ ଆସିଲି, ମହାବିଦ୍ୟାଳୟରେ ଦେଖିଲି ତାଙ୍କର କିଛି ପୁରୁଣା ମନୁମେଣ୍ଟ ରହିଛି, ଯାହାକୁ ପ୍ରିଜର୍ଭ କରିବା ପାଇଁ ମୋ ତରଫରୁ, ସରକାରଙ୍କ ତରଫରୁ ମୁଁ ପ୍ରସ୍ତାବ ଦେଇଛି ଏବଂ ଆଗାମୀ ଦିନରେ ମା ରମାଦେବୀଙ୍କର ମଧ୍ୟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି କରାଯିବ ଏବଂ ଯାହା ବି ଦାବି ରହିଛି ତାକୁ ଲିଖିତ ଆକାରରେ ଦେଲେ ସରକାର ତାକୁ ସକାରାତ୍ମକ ଭାବେ ଗ୍ରହଣ କରିବେ। ଧନ୍ୟବାଦ।
ଓଡ଼ିଶାର ବରେଣ୍ୟ ବରପୁତ୍ର ଗୋପବନ୍ଧୁ ଚୌଧୁରୀଙ୍କର ଆଜି 64ତମ ଶ୍ରାଦ୍ଧୋତ୍ସବ ଥିଲା। ସେହି ଉପଲକ୍ଷେ ଆଜି ତାଙ୍କ ନାମରେ ନାମିତ ଏଇ କଲେଜ, ସେ କଲେଜ ପ୍ରାଙ୍ଗଣରେ ତାଙ୍କର ପୂର୍ଣ୍ଣାଙ୍ଗ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଆଜି ଦେଖିବେ, ସବୁଠାରୁ ବଡ଼ ଜିନିଷ ହେଉଛି ଆମେ କେବଳ ଶ୍ରଦ୍ଧାଞ୍ଜଳି ନୁହେଁ, ତାଙ୍କ ଆଦର୍ଶରେ କିଭଳି ଭାବରେ ଆମେ ଅନୁପ୍ରାଣିତ ହେବା, ପ୍ରତ୍ୟେକ ଷ୍ଟୁଡେଣ୍ଟ କିଭଳି ଭାବରେ ଗୋପବନ୍ଧୁ ଚୌଧୁରୀଙ୍କ ଆଦର୍ଶ, ନୀତି ଆଦର୍ଶକୁ ଅନୁକରଣ କରିବେ ଏବଂ ଜୀବନରେ ଗୋଟେ ବହୁତ ଭଲ ସଚେତନ ନାଗରିକ ହୋଇପାରିବେ ଏବଂ ଦେଶ ସେବାରେ ବ୍ରତୀ ହୋଇପାରିବେ, ସେଥିପାଇଁ ସଂକଳ୍ପ କରିଛନ୍ତି। ଆଉ ଯାହା କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଯେଉଁ ଗୁରୁଜନମାନେ ରହିଛନ୍ତି, ସମସ୍ତଙ୍କର ଯେଉଁ ଦାବି ରହିଛି, ସେ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଗ୍ରହଣ କରିଛନ୍ତି। ଯେମିତି ତାଙ୍କର ଆଶ୍ରମଟିକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାଙ୍କର ଜନ୍ମୋତ୍ସବ ଏବଂ ଶ୍ରାଦ୍ଧୋତ୍ସବକୁ ଜାତୀୟ ସ୍ତରରେ ବା କିଭଳି ପାଳନ କରାଯିବ, ସେ ନେଇକି ମଧ୍ୟ ପ୍ରସ୍ତାବ ରଖିଛନ୍ତି। ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତ ରାଜ୍ୟସ୍ତରୀୟ ପାଳନ କରିବେ।
ଯାଜପୁର ବରୀରୁ ଶ୍ରୀକାନ୍ତ ବେହେରାଙ୍କ ସହିତ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।